ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ପାୱାର ଅଫ୍ ୱାର୍ଡ଼ସ୍ କ'ଣ, ମାନେ ଶବ୍ଦର କ'ଣ ଶକ୍ତି ରହିଛି ସେଇ ବିଷୟରେ ଆପଣ ଜାଣିଛନ୍ତି? ମାତ୍ର ଗୋଟେ ଗୋଟେ ଶବ୍ଦ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ, ଆପଣଙ୍କ ଆଖପାଖର ସଂସାରକୁ ପରିବର୍ତ୍ତନ କରିଦେବ, ଆପଣଙ୍କ ପରିବେଶ ପରିସ୍ଥିତିକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ତା ଭିତରେ ଦମ୍ ରହିଛି, ଶକ୍ତି ରହିଛି, ପାୱାର ରହିଛି ଏବଂ 100% କରିଦେବ ମଧ୍ୟ। ଏଇଟା ଆପଣ ବିଶ୍ୱାସ ରଖନ୍ତୁ। ସାଧାରଣ ଆପଣ ଅନୁଭବ କରନ୍ତୁ, ଆପଣଙ୍କର ଗୋଟେ ଶବ୍ଦରେ ଜଣେ ଆପଣଙ୍କର ମିତ୍ର, ଆପଣଙ୍କର ଗୋଟେ ଶବ୍ଦରେ ଜଣେ ଆପଣଙ୍କର ଶତ୍ରୁ। କାହିଁକି ଏଭଳି ହୁଏ? କାରଣ ପ୍ରତ୍ୟେକ ଶବ୍ଦର ରହିଛି ଭାଇବ୍ରେସନ୍। ୟୁନିଭର୍ସ, ଈଶ୍ୱର, ଭଗବାନ ଭାଷା ବୁଝନ୍ତି ନାହିଁ। କାରଣ ଆପଣ ଭାରତରେ କେତେ ପ୍ରକାର ପ୍ରଜାତି ରହିଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ଭାଷାରେ କଥାବାର୍ତ୍ତା କରନ୍ତି। ୟୁନିଭର୍ସ ଆପଣଙ୍କ ଚିନ୍ତା ଶକ୍ତି, ଆପଣଙ୍କର ଶରୀରର ଅଙ୍ଗଭଙ୍ଗ, ଆପଣଙ୍କର ମସ୍ତିଷ୍କର ରେଡ଼ିଆନ୍ସ, ମାନେ ଚିନ୍ତାଧାରାର ଯାହା ପ୍ରଭାବ ସବୁ ଯାଉଛି ବାୟୁ ଦ୍ୱାରା, ଜଳ ଦ୍ୱାରା, ଆଲୋକ ଦ୍ୱାରା, ସେସବୁକୁ ୟୁନିଭର୍ସ ନିଜ ଭିତରକୁ ଟାଣିପାରେ, ଆବଜର୍ଭ କରିପାରେ ଏବଂ ଆପଣ ଯାହା ଦିଅନ୍ତି ସେଇଆ ହିଁ ଆପଣ ରିଟର୍ଣ୍ଣ ପାଆନ୍ତି। ଏଇଟା ହେଉଛି ୟୁନିଭର୍ସର ନିୟମ। ଲ ଅଫ୍ ଆଟ୍ରାକ୍ସନ୍ ଏଇଆ ହିଁ କୁହେ। ସିକ୍ରେଟ୍ ବୁକ୍ ଆପଣଙ୍କୁ ଏଇଆ ହିଁ କୁହେ। ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ, ଏଇଟା ମଧ୍ୟ ଗୋଟେ ବହି, ଆପଣ ଚାହିଁଲେ ବି ପଢ଼ିପାରିବେ, ଜାଣିପାରିବେ। ମୁଁ ଚାହୁଁନି କୌଣସି ଜିନିଷ ସିକ୍ରେଟ୍ ରଖି ଆପଣଙ୍କୁ କହିବାକୁ। ବହୁତ କିଛି ଆପଣଙ୍କ ଭିତରେ ପରିବର୍ତ୍ତନ ହେଇଯିବ ଯଦି ଆପଣଙ୍କ ଭିତରେ ବହୁତ କିଛି ନେଗେଟିଭିଟି ରହିଛି, ଆପଣଙ୍କ ଭିତରେ ଖରାପ ଚିନ୍ତାଧାରା ରହିଛି, ଆପଣଙ୍କ ଭିତରେ କିଛି ବି ରହିଛି, ସବୁ ପରିବର୍ତ୍ତନ ହେବ ମାତ୍ର ଗୋଟେ ଶବ୍ଦ ଦ୍ୱାରା। ଏହି ଗୋଟେ ଶବ୍ଦ ଆପଣଙ୍କ ଜୀବନର ପ୍ରତ୍ୟେକ ଚିନ୍ତାଧାରାକୁ ପରିବର୍ତ୍ତନ କରିଦେବ। ଗୋଟେ ଶବ୍ଦ ହିଁ ଆପଣଙ୍କୁ କୋଟିପତି ମଧ୍ୟ କରିଦେବ, ଗୋଟେ ଶବ୍ଦ ଆପଣଙ୍କୁ କାଙ୍ଗାଳ କରିଦେବ। ଶବ୍ଦ ଦ୍ୱାରା ଆପଣ ବହୁତ କିଛି ପରିବର୍ତ୍ତନ କରିପାରିବେ। ସେଥିପାଇଁ ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ ୱାର୍ଡ଼ସ୍ ମ୍ୟାଜିକ୍ କହିଥାଏ। ସେଇଗୁଡ଼ାକ ଆପଣଙ୍କୁ ସୁଇଚ୍ ୱାର୍ଡ଼ସ୍ ରୂପରେ କୁହେ, ସୁଇଚ୍ କୋଡ଼୍ ରୂପରେ କୁହେ। ଆପଣ ତାକୁ ବାରମ୍ବାର ରିପିଟ୍ କଲେ, ଚାଣ୍ଟିଂ କଲେ ଆପଣଙ୍କ ଜୀବନରେ ଗୋଟେ ହ୍ୟୁଜ୍ ପରିବର୍ତ୍ତନ ଆସେ, ଗୋଟେ ଗ୍ରାଣ୍ଡ ପରିବର୍ତ୍ତନ ଆସେ। ଆପଣ ନିଜେ ସମୟ ଅନୁସାରେ ଅନୁଭବ କରିପାରିବେ ଆପଣ କ'ଣ କରିଛନ୍ତି, ତା ରେଜଲ୍ଟ କ'ଣ ପାଇଛନ୍ତି। ଏଇଠି ମୁଁ ଆପଣଙ୍କୁ କହିବିନି ଯେ ଆପଣ ଆଜି କରିକି କହିବେ କାଲି କାହିଁକି ମୋତେ ସଫଳତା ମିଳିଲାନି। ମଞ୍ଜିଟେ ଯଦି ଆଜି ପୋତୁଛନ୍ତି, କାଲି ସକାଳେ ତ କେବେ ଗଛ ଉଠୁନି। ମଞ୍ଜିରୁ ଗଛ ହେବା ପାଇଁକା, ସେ ବଢ଼ିବା ପାଇଁକା ସମୟ ଲାଗେ। ତେବେ ଆପଣଙ୍କର କର୍ମ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଯଦି ଆପଣ ଗୋଟେ ଉପାୟ କରୁଛନ୍ତି, ସମୟ ନିଶ୍ଚିନ୍ତ ଦିଅନ୍ତୁ, ବିଶ୍ୱାସ ମଧ୍ୟ ବହୁତ ମାତ୍ରାରେ ଦିଅନ୍ତୁ। ଆଜି କିଛି ଶବ୍ଦ ଆପଣଙ୍କୁ ମୁଁ କହୁଛି। ଏଇଟା switch word, universal switch word. ଏଇଟା ମୁଁ ଆପଣଙ୍କୁ କହୁଛି, ଏଇ ଶବ୍ଦ ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ମାତ୍ର 2 ଦିନ କରିକି ଦେଖନ୍ତୁ। 2 ଦିନରୁ 3 ଦିନରେ ଯଦି ଆପଣଙ୍କୁ ଭଲ ନ ଲାଗିବ, ଆପଣ କରିବେ ନାହିଁ, ଏଇଟା ମୋର ଗ୍ୟାରେଣ୍ଟି। 3 ଦିନ ପରେ ଆପଣ ନିଜେ କହିବେ, ମୁଁ ଆକୁ କରିବି। ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବ, ଆପଣଙ୍କ ଉର୍ଜାରେ ପରିବର୍ତ୍ତନ ଆସିବ, ଆପଣଙ୍କ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ଆସିବ। ଆପଣ ନିଜର ଆଖପାଖ ଲୋକଙ୍କୁ ଭଲ ପାଇବାକୁ ଲାଗିବେ। ଆପଣଙ୍କୁ ଜୀବନ ବଞ୍ଚିବା ପାଇଁ ଭଲ ଲାଗିବ। ଆପଣଙ୍କ ଘରର ପରିବେଶ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପିଲା ଛୁଆ, ଆପଣଙ୍କ ଭାଇ ବନ୍ଧୁ ଆପଣଙ୍କୁ ଭଲ ଲାଗିବେ। ଶତ୍ରୁ କେହି ରହିବେ ନାହିଁ। ତ ସେଇ ୱାର୍ଡ଼ସ୍ ଗୁଡ଼ିକ ହେଉଛି, ଯେତେବେଳେ ବି ଆପଣ ସକାଳେ ଉଠୁଛନ୍ତି, ଏଇଟା ସକାଳୁ ସକାଳୁ କରିବାକୁ ପଡ଼େ, ଜଲ୍ଦି ଟିକେ ଉଠିଯାଆନ୍ତୁ ସକାଳୁ। କେବଳ ଏତିକି ଶ୍ରଦ୍ଧା ସହ ଟିକେ ଶାନ୍ତିରେ ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ, ଇନହେଲ୍ ଏକ୍ସହେଲ୍ କରିବେ। ଶାନ୍ତି ସହ ଟିକେ ନିଶ୍ୱାସ ନେଲା ପରେ ତାପରେ କହିବେ, ଗୁଣୁଗୁଣୁ ହେଇକି କୁହନ୍ତୁ, ମନ ଭିତରେ କୁହନ୍ତୁ, ଓଠରେ ହସ ରଖିକି, ସ୍ମାଇଲ୍ ରଖିକି କୁହନ୍ତୁ, ନିଜ ଉପରେ ବିତିଲା ଭଳି, ନିଜେ ଅନୁଭବ କଲା ଭଳି କୁହନ୍ତୁ, ହେ ଈଶ୍ୱର, ଆଜି ଦିନଟି ମୋର ବହୁତ ଶୁଭମୟ ହେଇଛି, ଭଲରେ ଭଲରେ ମୋ ଜୀବନ ଅନୁଭୂତ ହେଇଛି, ମୋ ଜୀବନରେ ମୁଁ ବହୁତ ଖୁବ୍ ସୁନ୍ଦର ଅନୁଭବ ପାଇଛି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଜିର ସକାଳ ମୋ ପାଇଁ ଶୁଭମୟ ହେଇଛି। ମୁଁ ମୋ ଆଖିରେ ସବୁ ଶୁଭ ଜିନିଷ ହିଁ ଦେଖିପାରୁଛି, ମୋ ସଂସାରର ଖୁସି ଦେଖିପାରିଛି, ନିଜକୁ ଖୁସିରେ ଦେଖିପାରୁଛି, ସେଥିପାଇଁ ଧନ୍ୟବାଦ। ହେ ଈଶ୍ୱର, ମୋ ଚାରିପଟେ ମୋତେ କେବଳ ଭଲ ଲୋକ ହିଁ ମିଳିଛନ୍ତି। ସମସ୍ତେ ମୋ ପାଇଁ ହେଲ୍ପଫୁଲ୍, ସମସ୍ତେ ମୋ ପାଇଁ ଲଭିଂ ପର୍ସନ୍, ସମସ୍ତେ ମୋତେ ବହୁତ ଲଭ୍ କରୁଛନ୍ତି, ମୋ ପାଇଁ କେୟାର କରୁଛନ୍ତି, ମୋ ପାଇଁ ଟାଇମ୍ ଦେଉଛନ୍ତି, ମୋର ପ୍ରତ୍ୟେକ କଥାରେ ସେମାନେ ମୋତେ ଗ୍ରହଣ କରିଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ। ମୋ ଘରେ ମୁଁ ବହୁତ ସୁଖ ଶାନ୍ତିରେ ଅଛି।
ପ୍ରତ୍ୟେକ ସୁଖ ମୋ ପାଇଁ ଆସି ଚାଲିଛି, ପ୍ରତ୍ୟେକ ସୁଖକୁ ମୁଁ ଅନୁଭବ କରୁଛି ମୋ ପରିବାର ସହିତ, ମୋ ଘର ସହିତ। ସେଥିପାଇଁ ତୁମକୁ ଧନ୍ୟବାଦ। ମୋ ଘର ଏତେ ସୁନ୍ଦର, ପ୍ରଭୁ ଈଶ୍ୱର, ତୁମେ ନିଜେ ବାସ କରିଛ ସବୁବେଳେ ମୋ ଘରେ, ମୋ ପାଖେ ପାଖେ ଅଛ। ସଂସାରକୁ, ମୋ ଘରକୁ ମୁଁ ବହୁତ ଶୁଭ ଚକ୍ଷୁରେ ଦେଖିପାରୁଛି। ତୁମକୁ ବହୁତ ଧନ୍ୟବାଦ। ମୋ ଆଖପାଖରେ ମୋତେ ବହୁତ ଭଲ ଲୋକ ମିଳିଛନ୍ତି, ମୋତେ ବହୁତ ଭଲ ପରିବେଶ ମିଳିଛି, ସେଥିପାଇଁ ତୁମକୁ ଧନ୍ୟବାଦ। ହେ ଈଶ୍ୱର, ମୋ ଆଖପାଖରେ ସମସ୍ତେ ମୋତେ ଭଲ ପାଉଛନ୍ତି, ମୋତେ ଶ୍ରଦ୍ଧା କରୁଛନ୍ତି, ମୋତେ ଗ୍ରହଣ କରୁଛନ୍ତି, ମୋ ପ୍ରତି ସମସ୍ତେ ସମ୍ମାନ ଦେଖାଉଛନ୍ତି ଏବଂ ମୋ ପ୍ରତି ସମସ୍ତେ କର୍ତ୍ତବ୍ୟନିଷ୍ଠ, ସେଥିପାଇଁ ତୁମକୁ ଧନ୍ୟବାଦ। ହେ ଈଶ୍ୱର, ମୋତେ ଏତେ ସୁନ୍ଦର ଘର ଦେଇଛନ୍ତି, ନିଜେ ଈଶ୍ୱର ବାସ କଲା ଭଳି ଘର ମୋତେ ମିଳିଛି। ମୋର ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ ଖୁବ୍ ଭଲ ମୋତେ ମିଳିଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ। ଏ ଜୀବନ ତୁମ ପାଇଁ ବହୁତ ଶାନ୍ତିମୟ ହେଇଛି ଏବଂ ତୁମ ଆଶୀର୍ବାଦ ସବୁବେଳେ ମୋ ପାଖେ ପାଖେ ରହିଛି। ତୁମେ ସବୁବେଳେ ମୋ ପାଖରେ ଅଛ, ମୋ ଘରକୁ ପ୍ରୋଟେକ୍ସନ୍ ଦେଇଛ, ମୋତେ ପ୍ରୋଟେକ୍ସନ୍ ଦେଇଛ, ମୋ ସଂସାରକୁ ପ୍ରୋଟେକ୍ସନ୍ ଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ। ସବୁବେଳେ ମୁଁ ତୁମ ଛାୟା ତଳେ ରହିଛି, ତୁମେ ହିଁ ମୋର କବଚ ଏବଂ ତୁମେ ସବୁବେଳେ ମୋତେ ରକ୍ଷା କରି ଚାଲିଛ। ମୁଁ ତୁମର ଉପସ୍ଥିତିକୁ ସବୁବେଳେ ଅନୁଭବ କରୁଛି ଈଶ୍ୱର, ସେଥିପାଇଁ ତୁମକୁ ଧନ୍ୟବାଦ। ମୋ ଜୀବନରେ ସବୁବେଳେ ବହୁତ ଶାନ୍ତି ଆସିଛି, ବହୁତ ସୁଖ ଆସିଛି। ଟଙ୍କା ପଇସା ଅର୍ଥ ସବୁ କିଛି ଭରପୁର ମୋ ପାଖରେ ରହିଛି। ପ୍ରତ୍ୟେକ ଜିନିଷ ମୋତେ ସୁଖଦାୟୀ ହେଇଛି। ଭଲ ବାଟରୁ ମୋ ପାଖକୁ ମୋ ରୋଜଗାର ବଢ଼ିଛି, ମୋର ପ୍ରତିଷ୍ଠା ବଢ଼ିଛି, ମୋର ସମ୍ମାନ ବଢ଼ିଛି, ସେଥିପାଇଁ ତୁମକୁ ଧନ୍ୟବାଦ। ଚାରିପଟୁ ମୋ ପାଇଁ ସମସ୍ତେ ପ୍ରଯତ୍ନଶୀଳ ହେଇଛନ୍ତି, ସମସ୍ତେ ମୋତେ ସହଯୋଗ କରିଛନ୍ତି। ମୋର ପ୍ରତ୍ୟେକ କର୍ମରେ ତୁମେ ମୋ ସାଙ୍ଗରେ ଅଛ, ମୋତେ ବାଟ ଦେଖାଉଛ, ମୋତେ ଗାଇଡ଼ କରୁଛ, ସେଥିପାଇଁ ତୁମକୁ ଧନ୍ୟବାଦ। ହେ ଈଶ୍ୱର, ଏ ଜୀବନ ମୋତେ ଦେଇଛ ଏବଂ ଏ ଜୀବନକୁ ମୁଁ ଭରପୁର ଆନନ୍ଦ ସହ ବଞ୍ଚୁଛି। ମୋତେ ଖୁବ୍ ଭଲ ଜୀବନ ମିଳିଛି, ସେଥିପାଇଁ ତୁମକୁ ଧନ୍ୟବାଦ। ଏ ଜୀବନ ପାଇଁ, ଏ ଘର ପାଇଁ, ଏ ସଂସାର ପାଇଁ, ମୋ ଚାରିପଟେ ଭଲ ଲୋକଙ୍କୁ ରଖିବା ପାଇଁ, ପ୍ରତ୍ୟେକ ଜିନିଷ ପାଇଁ ଈଶ୍ୱର ତୁମକୁ ଧନ୍ୟବାଦ। ମୁଁ ବହୁତ ଭାଗ୍ୟଶାଳୀ, ମୁଁ ବହୁତ ଲକି। ମୋ ଜୀବନରେ ମୁଁ ପ୍ରତ୍ୟେକ ଭଲ ଜିନିଷ ପାଇ ଚାଲିଛି, ପ୍ରତ୍ୟେକ ଭଲ ଜିନିଷ ଅନୁଭବ କରିଚାଲିଛି। ମୋ ଜୀବନ ଯେତେ ଆଗକୁ ବଢ଼ୁଛି, ସେତେ ଶାନ୍ତିପୂର୍ଣ୍ଣ, ସେତେ ମୈତ୍ରୀପୂର୍ଣ୍ଣ, ସେତେ ସୁଖପୂର୍ଣ୍ଣ ହେଇ ଚାଲିଛି। ପ୍ରତ୍ୟେକ ବାଟରେ ତୁମେ ହିଁ ମୋତେ ଦେଖା ଦେଇଛ, ତୁମେ ହିଁ ମୋତେ ହାତ ଧରିକି ଚଲେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ। ଦେଖନ୍ତୁ, ଯେତେ ଗ୍ରାଟିଟ୍ୟୁଡ଼୍ କରିବେ, ଈଶ୍ୱର ଆମକୁ କ'ଣ ନ ଦେଇଛନ୍ତି ଆପଣ ଚିନ୍ତା କରନ୍ତୁ। ଯାହା ଆମ ପାଖରେ ଅଛି ତାହା ବହୁତ ଜଣଙ୍କ ପାଖରେ ନାହିଁ। ସବୁବେଳେ କାହା ପାଖରେ କ'ଣ ଅଛି, ଆମ ପାଖରେ ନାହିଁ, ଆମେ ସେଇଟା ଭାବିକି ଦୁଃଖୀ ହେଇକି ଚାଲିଛେ। ଥରେ ଭାବନ୍ତୁ, ଆମ ପାଖରେ ଯାହା ଅଛି ବହୁତ ଜଣଙ୍କ ପାଖରେ ନାହିଁ। ତେବେ ଆମେ ତ କିଛି ଭଲ କର୍ମ କରିଛେ ବୋଲି ଏତେ ଜିନିଷ ଆମ ପାଖରେ ଅଛି ନା। ବହୁତ ଜଣଙ୍କ ପାଖରେ ସେତିକି ନାହିଁ, ଏମିତିକା ହାତ ଗୋଡ଼ ବି ନାହିଁ, ଖାଦ୍ୟ ଖାଇବା ପାଇଁ ହାତ ନାହିଁ, ଚାଲିବା ପାଇଁ ଗୋଡ଼ ନାହିଁ, ଦେଖିବା ପାଇଁ ଆଖି ମଧ୍ୟ ନାହିଁ। ତ ସଂସାର ତାଙ୍କ ପାଇଁ କ'ଣ ମୂଲ୍ୟ ରଖିଛି? ଈଶ୍ୱର ଏତେ ଦେଇଛନ୍ତି ଏବଂ ଯାହାର ଗୋଟେ ଆଖି ନାହିଁ ତାକୁ ଗୋଟେ ଭଲ ସାଙ୍ଗଟେ ଦେଇଛନ୍ତି, ଯିଏକି ତାକୁ ଧରିକି ବି ଚଲେଇ ପାରୁଛି। ତ ସେଇ ସାଙ୍ଗ ପାଇଁ ସେ ଧନ୍ୟବାଦ କରୁନା ପ୍ରଥମେ। ଈଶ୍ୱର ଏତେ ଦେଇଛନ୍ତି, ବହୁତ ଜଣଙ୍କ ପାଖରେ ସେତିକି ମଧ୍ୟ ନାହିଁ। ତ ଈଶ୍ୱର ବହୁତ ଦେଇଛନ୍ତି। ମୋର କହିବାର କଥା ଲାଷ୍ଟ ଏଥିରୁ ଆପଣଙ୍କୁ, ମାନେ ଆପଣଙ୍କ ପାଇଁ ମେନ୍ ଜିନିଷ ହେଉଛି, ସବୁବେଳେ ଆପଣ ଈଶ୍ୱର କୁହନ୍ତୁ, ୟୁନିଭର୍ସ କୁହନ୍ତୁ। ଯଦି ୟୁନିଭର୍ସ ଦେଉଛନ୍ତି, "Thank you universe, my dear universe, ମୋତେ ଏଇଆ ଆପଣ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।" ଗୁରୁଙ୍କୁ କହୁଛନ୍ତି, ତେବେ ଗୁରୁଙ୍କ ନାଁ ନେଇ କୁହନ୍ତୁ। ଆପଣଙ୍କ ଇଷ୍ଟ ଦେବତା ବା କୁଳଦେବତାଙ୍କୁ କହୁଛନ୍ତି, ତେବେ ତାଙ୍କ ନାଁ ଦେଇ କରନ୍ତୁ। ଦେଖିବେ, 2 ଦିନରୁ 3 ଦିନ ଯେତେବେଳେ କହିବେ, ସକାଳୁ ହିଁ ଆପଣଙ୍କ ଜୀବନ ସୁଖମୟ ହେଇଯିବ, ଲାଇଫଟା ଅଲଗା ପ୍ରକାର ହେଇଯିବ। ଦିନସାରା ବଞ୍ଚିବା ପାଇଁ, ଦିନସାରା କର୍ମ କରିବା ପାଇଁ ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିଯିବ। ଜୀବନ ବଞ୍ଚିବା ପାଇଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆନନ୍ଦ ଲାଗିବ। ଏବଂ ଆରମ୍ଭ ଯେଉଁଟା 2 ଦିନ 3 ଦିନ କରୁଛନ୍ତି, ସେଇଟା ଲାଇଫ୍ ଟାଇମ୍ କରନ୍ତୁ, ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଯାହା ଟାର୍ଗେଟ୍ କରିବେ ତା ପାଇବେ। ଚମତ୍କାର ନିଶ୍ଚିନ୍ତ 2 ଦିନରୁ 3 ଦିନରେ ଆପଣ ଅନୁଭବ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ସାଙ୍ଗସାଥିଙ୍କୁ କହିକି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।